ଭୁବନେଶ୍ଵର ବିମାନ ବନ୍ଦରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବଢିଛି ସର୍ଭେଲାନ୍ସ। ବିମାନବନ୍ଦର ପକ୍ଷରୁ ଉଭୟ ଆରାଇଭାଲ ଏବଂ ଡିପାଚର ପାଖରେ ଚେକିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି। କେନ୍ଦ୍ର ସରକାରଙ୍କ ନିର୍ଦେଶ ମୁତାବକ ଆଗାମୀ 3 ଦିନ ପର୍ଯ୍ୟନ୍ତ ସୁରକ୍ଷାକୁ ନେଇ ଅଧିକ ଗୁରୁତ୍ୱ ଦିଆଯିବ। ସେଭଳି QRT team ସାଙ୍ଗକୁ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ଲଗାତାର ଭାବରେ ବିମାନବନ୍ଦର ବାହାରେ ଏବଂ ଭିତରେ ପଇଁତରା ମାରୁଛନ୍ତି। ନାକା ପୋଷ୍ଟଗୁଡ଼ିକ ନିକଟରେ ମଧ୍ୟ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି।
ପ୍ରୋଟୋକଲକୁ ଏନହେନ୍ସ କରିବା ପାଇଁ ଯେଉଁ ରାଣ୍ଡମ୍ ଯେଉଁଠି ଅଛି, ରାଣ୍ଡମ୍ ବ୍ୟବସ୍ଥା ଅଛି, ଯେମିତି SLPC ଅଛି, secondary ladder point check, physical frisking କି ରାଣ୍ଡମଲି ଆମେ ବ୍ୟାଗେଜ୍ ଚେକ୍ କରୁ ସ୍କ୍ରିନରରେ, ଆମର ଯେଉଁ XB ସ୍କ୍ରିନର ଅଛି, ସେଗୁଡ଼ା ସବୁ 100% କରାହେଇଛି। ତାପରେ ପ୍ଲସ୍ ନାକା ଟୁ ଏଣ୍ଟର ଏୟାରପୋର୍ଟ, ସେଇଟା ବି ଷ୍ଟେଟ୍ ପୋଲିସକି ଆଡ଼ଭାଇସ୍ କରାହେଇଛି ନାକା କରିବା ପାଇଁ। ପ୍ଲସ୍ ଆଉ ଆମର QRT team ଯେଉଁ ଅଛନ୍ତି, ସେମାନେ promptly now they are doing more rounds. ଏଇ ବହୁତ ଗୁଡ଼ା ଆସ୍ପେକ୍ଟ ଅଛି ଯେଉଁଟା ସିକ୍ୟୁରିଟି ଆସ୍ପେକ୍ଟ, ତାକୁ ଏନହେନ୍ସ କରିବା ପାଇଁ ଆଉ ଆଡ଼ଭାଇଜରୀ ଇସ୍ୟୁ କରାଯାଇଛି। ଆଉ ଆମର ଗୋଟେ ଅଛି, ସବୁ ଷ୍ଟେକ୍ ହୋଲ୍ଡର୍ସକୁ ନେଇକରି ଆମେ ଗୋଟେ ସ୍ପେଶାଲ ଏୟାରପୋର୍ଟ ସିକ୍ୟୁରିଟି ମିଟିଂ କରୁ। ସେଇଟା ଗୋଟେ ସ୍ପେଶାଲ ସିକ୍ୟୁରିଟି ମିଟିଂ ଆମେ କରିବୁ ଏବେ। 3 ଡେଜ୍ ପାଇଁ ଆଡ଼ଭାଇଜରୀ ଏନହେନ୍ସଡ ପ୍ରୋଟୋକଲ୍ ପାଇଁ କରାହେଇଛି।